Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଭେଜ୍ ଥାଲି। ଘରେ ହଠାତ୍ କିନା ଗେଷ୍ଟ ଆସି ପହଞ୍ଚିଗଲେ, କମ୍ ଇନଗ୍ରିଡ଼ିଏଣ୍ଟସରେ କେମିତିକା ଜଲ୍ଦି ଜଲ୍ଦି ତାଙ୍କ ପାଇଁକା ଗୋଟେ ସ୍ପେଶାଲ୍ ଥାଲି ବନେଇକିନା ଦେଇପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଫର୍ଷ୍ଟ ମୁଁ ଏଇଟା ବନଉଛି ପନିରର ହିଁ। ତ ସେଥିରେ ମୁଁ ଟିକେ ତେଲରେ ତେଜପତ୍ର, ଗୋଟା ମସଲା, ପିଆଜ ଆଉ ଅଦା, ରସୁଣ ଏଇଗୁଡ଼ାକ ବି ମାନେ ବଟା ହେଇନି, ସେମିତି କାହିଁ ଖଣ୍ଡ ଖଣ୍ଡ ସେମିତି କାହିଁ ତାକୁ ପକେଇକିନା ତାକୁ ମୁଁ ଭାଜିବି। ପନିର ବଟର୍ ମସଲା କରିବି। ମୋତେ ଏଇ ଆଇଟମ୍ଟା ବହୁତ ହି ଇଜି ଲାଗେ। ଏଇଟାକୁ ଛତୁ ପକେଇକି କରେ କି ପନିର ପକେଇକି କରେ କି ଚିକେନ୍ ବି କରେ, ଏଇ ମସଲାଟା ବନେଇବା ମୋତେ ବହୁତ ସହଜ ଲାଗେ, ବହୁତ ଫଟାକ ଯିବ, ଖାଇବା ପାଇଁକା ବହୁତ ଟେଷ୍ଟି ବି ହେଇଥାଏ। ଆଉ ତାପରେ ଦେଖନ୍ତୁ, ଏଇଥିରେ ମୁଁ ଟମାଟୋ ପକେଇଦେଲି ଆଉ କାଜୁ ବି ପକେଇ ଦେଇଛି। କାଜୁ ତ ପକେଇବା ନିହାତି ହିଁ ଦରକାର। ତ ଏଇଟା ଆକ୍ଚୁଆଲି ଆପଣ ବଟରରେ ବି ବନେଇ ପାରିବେ, କିନ୍ତୁ ଏଇଟାକୁ ମୁଁ ତେଲରେ କରିଛି ମସଲାଟାକୁ। ଆଉ ଦେଖନ୍ତୁ, ସେଇଟା ଥଣ୍ଡା ହେଲା ପରେ ତାକୁ ମୁଁ ହେଉଛି ଗ୍ରାଇଣ୍ଡ କରି ଦେଇଥିଲି। ତାପରେ ମୁଁ ସେ କରେଇରେ ବଟର୍ ପକେଇଲି। ତାପରେ ମୁଁ ଏଇ ଯେଉଁ ଗ୍ରାଇଣ୍ଡ ବାଲା ମସଲାକୁ ସେଇଟା ପକାଉଛି। ଯେହେତୁ ମସଲାକୁ ଆମେ ଫ୍ରାଏ କରିଛେ, ଆମକୁ ଆଉ ଅଧିକ ଟାଇମ୍ ଆକୁ କଷିବା ଦରକାର ନାହିଁ। ସେଥିରେ ମୁଁ ହେଉଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇଦେଲି। ତାପରେ ପନିରକୁ ଏଇଥିରେ ପକାଉଛି। କଞ୍ଚା ପନିର ହିଁ, ପନିରକୁ ମୁଁ ଫ୍ରାଏ କରିନି କି କିଛି ନାହିଁ, ତ ଡାଇରେକ୍ଟ ହିଁ ସେ ପନିରକୁ ମୁଁ ପକାଇଦେଲି ସେଥିରେ। ତାକୁ ଟିକେ ମିଶାଇ ଦେଉଛି ଆଉ ସେଥିରେ ମୁଁ ଟିକେ ପାଣି ଦେଇକିନା ତାକୁ ଟିକେ ଟାଇମ୍ ଫୁଟିବା ପାଇଁକା ବସେଇଦେବି। ଏଇଠି ଦେଖନ୍ତୁ, ଫୁଟି ଆସିଲାଣି ଆଉ ସେଥିରେ ମୁଁ ଏବେ କସୁରୀ ମେଥି ପକାଇ ଦେଉଛି। ଏବେ ଏଥିରେ ଆମେ କ୍ରିମ୍ ନଥିଲେ ହେଉଛି କ୍ଷୀରର ସର, ଆଉ ସେଇଟା ବି ନଥିଲେ ଅମୁଲ ପାଉଡ଼ର ବି ପକାଇ ପାରିବା, ଭଲ ଟେଷ୍ଟ ଆସିବ। ମୋ ପାଖରେ କନସେନ୍ଟ୍ରେଟେଡ଼୍ ମିଲ୍କ ଥିଲା, ତ ସେଇଟାକୁ ହିଁ ମୁଁ ସେଥିରେ ପକାଇଦେଲି ଆଉ ଭଲସେ ତାକୁ ମିଶାଇଦେଲି। ପନିର ମୋର ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଏବେ ଯିବା ଆମେ ନେକ୍ସଟ ପ୍ରୋସିଜିଅରକୁ। ସେ କରେଇରେ ମୁଁ ପୁଣି ହେଉଛି ତେଲ ନେଲି, ତେଲରେ ଲୁଣ ହଳଦୀ ପକାଇଦେଲି ଆଉ ଫୁଲକୋବିକୁ କାଟିକିନା ରଖିଥିଲି, ତାକୁ ପକାଇ ଦେଉଛି। ଆମେ ଟିକେ ଫୁଲକୋବିକୁ ଭାଜିଦେବା। କେବଳ ଫୁଲକୋବିରେ ହିଁ, ଆଳୁ ମୁଁ ପକାଉନି, ଆର ବାସ୍ ଟିକେ କଷା ଟାଇପ୍ସ ହିଁ ବନେଇବା। ତ ଦେଖନ୍ତୁ, ଫୁଲକୋବି ମୋର ଭାଜି ହେଇଗଲାଣି। ଏବେ ମୁଁ କରେଇରେ ତେଲ ନେଲି, ସେଥିରେ ଚୁନ ଚୁନ କରି କାଟିଥିବା ପିଆଜକୁ ପକାଇ ଦେଉଛି। ତାପରେ ସେଥିରେ ଅଦା ଆଉ ରସୁଣ, ତାକୁ ବି ପୁରା ଚୁନ ଚୁନ କରିକି କାଟିଛି, ତାକୁ ବି ପକାଇ ଦେଉଛି। ବଟା, ଛେଚା ଆଉ କଟାର ମାନେ ଲାଗେ କି ସମାନ, କିନ୍ତୁ ସମାନ ନୁହଁ, ସବୁର ଟେଷ୍ଟ ଡିଫରେଣ୍ଟ ହିଁ ଆସେ। ତ ମୁଁ ଆଜି ତାକୁ ଚୁନ ଚୁନ କରି କାଟିକିନା ହିଁ ପକାଇକିନା ବନାଉଛି। ଆଉ ଏଇଟା ହେଇସାରିଲା ପରେ ମୁଁ ସେଥିରେ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛି। ପୁଣି ଲୁଣ ହଳଦୀ ପକାଇଦେବି। ଯେହେତୁ ଆମେ କୋବି ଭାଜିଲା ବେଳେ ଲୁଣ ହଳଦୀ ପକାଇଥିଲେ, ସେଇ ଅନୁସାରେ ଦେଖିକିନା ପକାଇବା ଆମେ। ତାପରେ ଏଥିରେ ମୁଁ ହେଉଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ଦେଉଛି। ଟମାଟୋ ସହିତ କଞ୍ଚା ଲଙ୍କା ବାଟିଥିଲି ବୋଲି ମୁଁ ଆଉ ଲଙ୍କାଗୁଣ୍ଡ ପକାଇଲିନି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା ଆଉ ମସଲାଟାକୁ ଭଲସେ ଆମେ କଷିବା। ଘରକୁ ଗେଷ୍ଟ ଆସିଲେ ନନଭେଜ୍ ବନେଇଦେଲେ ଗୋଟେ ଦୁଇଟାରେ ମାନେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଭେଜ୍କୁ ନା ଗୋଟେ ଦୁଇଟା ବନେଇଲେ ତ ମନ ହିଁ ବୁଝେନି, କ'ଣ କରିବୁ କ'ଣ କରିବୁ ବୋଲି ଭାବିକିନା ହିଁ ଡର ଲାଗେ। ସେଥିପାଇଁକା ଏମିତି କିଛି ସାଧା ସିଧା ବନେଇଦେଲେ ଦୁଇ ଚାରିଟା ଆଇଟମ୍ ବି ହେଇଯିବ, ନିଜ ମନକୁ ଭଲ ଲାଗିବ, ଖାଇବା ବାଲାକୁ ବି ଭଲ ଲାଗିବ। ମସଲା ଏଇଠି କଷି ହେଇସାରିଲା ପରେ ଭାଜିକିନା ରଖିଥିବା ଫୁଲକୋବିକୁ ମୁଁ ସେଥିରେ ପକାଇ ଦେଇକିନା ଟିକେ କଷିଦେଲି ଆଉ ଅଳ୍ପ ଟିକେ ପାଣି ଦେଉଛି। ଏଇଟା ଝୋଳ କରିବିନି କି ପୁରା କଷା ନୁହଁ, ଚୁକିଆ ହେଇକିନା ରହିବ। ତ ତାକୁ ଟିକେ ଟାଇମ୍ ପାଇଁକା ଢାଙ୍କି ଦେବି। ଏଇଠି ଦେଖନ୍ତୁ, ମୋର ପାଣି କେମିତି ଫୁଟିଲାଣି ଆଉ ତରକାରୀ ବି ପ୍ରସ୍ତୁତ ହେଇଯାଇଛି। ଏତିକି ହିଁ ରହିବ, ବେଶୀ ଝୋଳ ନାହିଁ କି ପୁରା ଶୁଖିଲା ନୁହଁ। ଏବେ ନେକ୍ସଟ ଆମେ ଯିବା ଡାଲି ପାଇଁକା। ଆଜି ମୁଁ ବନଉଛି ମିକ୍ସ ଦାଲ। ତାକୁ କିଛି ଟାଇମ୍ ମୁଁ ବତୁରେଇକି ରଖିଥିଲି। ତାପରେ ଏବେ ପ୍ରେସର କୁକର୍ରେ ଲୁଣ ହଳଦୀ ଦେଇକିନା ତାକୁ ସିଝେଇ ଦେବି। ଡାଲି ସିଝି ସାରିଲା ପରେ ଏଇଠି ଦେଖନ୍ତୁ, ସେଇ ପ୍ରେସର କୁକର୍ରେ ହିଁ ମୁଁ ତେଲ ନେଲି, ସେଥିରେ ହେଉଛି ହେଙ୍ଗୁ ପକାଉଛି। ଆପଣ ଚାହିଁଲେ ଏଇଟା ଯେମିତି ମସଲା କଷନ୍ତି, ମାନେ ପିଆଜ, ଅଦା, ରସୁଣ ଦେଇକି କଷିକିନା ତାପରେ ଏ ଡାଲିକୁ ପକାଇକିନା ବି ସେମିତି ବନେଇକିନା ବି ଖାଇପାରିବେ, କିନ୍ତୁ ମୋତେ ଏଇଟା ଟିକେ ଏମିତିକା ବନେଇଲେ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ତାପରେ ସେଥିରେ ଛୋଟ ଛୋଟ କାଟିକିନା ଯେଉଁ ଅଦା ରଖିଥିଲି, ତାକୁ ପକାଇ ଦେଉଛି। ପୁରା ଛୋଟ ଛୋଟ, ନହେଲେ ଚୁନ ଚୁନ କଲେ ବି ଚଳିବ, ମାନେ ଛେଚିଲେ ବି, କିନ୍ତୁ ଏମିତିକାଟା ଟିକେ ବେଶୀ ଭଲ ଲାଗିବ।
ତାପରେ ସେଥିରେ ମୁଁ ଟମାଟୋ ପକାଇଦେଲି ଆଉ ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଦେଉଛି। ତାକୁ ଟିକେ ଭଲସେ ମିଶାଇ ଦେବା। ଆଉ ଡାଲିର ହଳଦୀ ଟିକେ କମ୍ ଥିଲା ବୋଲିକା ଲାଗିଲା ବୋଲିକା ମୁଁ ପରେ ଏଥିରେ ଆଉ ଟିକେ ହଳଦୀ ବି ପକାଇ ଦେଉଛି। ଲୁଣ ଦେଖିକି ପକାଇବା, ଯେହେତୁ ଡାଲି ସିଝେଇଲା ବେଳେ ମୁଁ ସେଥିରେ ଲୁଣ ପକାଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଭଲସେ, ମାନେ ଟମାଟୋ ପୁରା ଭଲସେ ସଫ୍ଟ ହେଇଗଲାଣି, ମସଲା କଷା ହେଇଗଲାଣି। ଏବେ ଯେଉଁ ସିଝେଇକିନା ଯେଉଁ ଡାଲି ରଖିଥିଲୁ, ସେଟାକୁ ଏଇଥିରେ ପକାଇଦେବା ଆଉ ତାକୁ ପୁରାପୁରି ଭଲସେ ଆମେ ମିଶାଇଦେବା। ତାପରେ ସେଥିରେ ଆମେ କସୁରୀ ମେଥି ଟିକେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଡାଲିକୁ ତଡ଼କା ଦେବା। ତ ଟିକେ ତେଲ ନେଲି, ସେଥିରେ ଟିକେ ଜିରା ପକାଇଛି ଆଉ 2ଟା ଶୁଖିଲା ଲଙ୍କା। ସେଇଟା ଗରମ ହେଇଗଲା ପରେ ତାକୁ ମୁଁ ନେଇକି ସେ ଡାଲି ଉପରେ ପକାଇଦେଲି ଆଉ ତାକୁ ଟିକେ ଭଲସେ ମିଶାଇଦେଲି। ରେଡ଼ି ହେଇଗଲା ଆମର ମିକ୍ସ ଦାଲ। ଏବେ ଯିବା ନେକ୍ସଟ ଭାତ ବନେଇବା। ଭାତରେ ମୁଁ ଆଜି ବନାଉଛି ଜିରା ରାଇସ୍। ତ ସେଥିପାଇଁ ଦେଖନ୍ତୁ, କରେଇରେ ମୁଁ ତେଲ ନେଲି, ସେଥିରେ ହେଉଛି ଜିରା ପକାଉଛି। ତ ଆପଣମାନେ ଯେହେତୁ ଜିରା ରାଇସ୍ ଅଧିକ କିନା ଜିରା ପକାଇବେ। ଆମ ଘରେ ଜିରା, ଭୃସଙ୍ଗ ପତ୍ର ଅଧିକ କେହି ଖାଇବାକୁ ପସନ୍ଦ କରନ୍ତିନି, ସେଇଥିପାଇଁକା ମୁଁ ଅଳ୍ପ ପକାଇଲି। ତ ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଛି, ନହେଲେ ଫୁଟିଥାନ୍ତା। ଆଉ ତାପରେ ସେଥିରେ ଯେତିକି ଭାତ ସେଇ ଅନୁସାରେ ଦେଖିକିନା ଲୁଣ। ଏଇଟା ଏବେ ହେଇସାରିଲାଣି। ତ ତାପରେ ମୁଁ ସେଥିରେ ଭାତ ବନେଇଥିଲି, ସେଇ ଭାତକୁ ହିଁ ଏଇଟା ପକାଉଛି। ଏଇଟା କୋଲମ ରାଇସ୍ ଏଇ ଚାଉଳଟା। ତ ତାକୁ ଟିକେ ଭଲସେ ମିଶାଇଦେବା। ଜିରା ରାଇସ୍ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ୟୁଆନ୍ ବି ଖାଏ। ତ ଇଜି ବି ବନେଇବା ପାଇଁକା, ପ୍ଲେନ୍ ରାଇସ୍ ଅପେକ୍ଷା ସେଇଟା ଟିକେ ଭଲ ବି ଲାଗିବ। ତ ସେଥିପାଇଁକା ଦେଖନ୍ତୁ, ମୋର ଜିରା ରାଇସ୍ ବି ହେଇଗଲା। ଏବେ ହେଉଛି ଡେଜର୍ଟ। ତ ସେଇଥିରେ ଭାବିଛି କି ଗାଜର ହଲୁଆ ବନେଇବି। ସେଥିପାଇଁକା ଗାଜରକୁ ମୁଁ ଏମିତିକା ଗ୍ରେଟ୍ କରୁଛି। ବହୁତ ଦିନ ହେଲା ଗାଜର ହଲୁଆ ବନେଇନି, କିନ୍ତୁ ଘରେ ଆମର ସମସ୍ତଙ୍କୁ ଗାଜର ହଲୁଆ ବହୁତ ପସନ୍ଦ। କରେଇରେ ମୁଁ ଏଇଠି ଘିଅ ନେଇଛି, ଦେଶୀ ଘିଅ। ତ ମୋତେ ଟିକେ ଘିଅରେ ବନେଇଲେ ବେଶୀ ଭଲ ଲାଗେ। ତ ସେଇ ଘିଅରେ ହିଁ ମୁଁ ଗାଜରକୁ ତାକୁ ଟିକେ ଭାଜି ଦେଉଛି। ତା'ର କଞ୍ଚାଳିଆ, ମାନେ ଯେଉଁ କଞ୍ଚାର ସ୍ମେଲ୍ ସେଇଟା ପଳେଇବ, ତ ସେତିକି ଟାଇମ୍ ଯାଏଁ ତାକୁ ଭାଜିବି ପୁରା ଭଲସେ। ତାପରେ ମୁଁ ସେଥିରେ କ୍ଷୀର ପକାଇଦେଲି ଆଉ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ମୋର ଗାଜର ହାଲୁଆ କେବେ ବି ହେଲେ ଅରେଞ୍ଜ ଅରେଞ୍ଜ ଦେଖାଯାଏନି, କାହିଁକିନା ମୁଁ ଟିକେ ଅଧିକ କ୍ଷୀର ପକାଇକି କରେ। ମୋତେ ସେମିତିକା ହିଁ ବେଶୀ ପସନ୍ଦ ଆଉ ଘରେ ବି ସେମିତିକା ହିଁ ପସନ୍ଦ କରନ୍ତି। ତ ଏଇଠି ଦେଖନ୍ତୁ, କ୍ଷୀର ପୁରା ଫୁଟି ଆସିଲାଣି। ବହୁତ ଟାଇମ୍, ବହୁତ ସାରା କ୍ଷୀର ଦେଇଥିଲି, କ୍ଷୀର ବି ମରି ଆସିଲାଣି। ଏବେ ମୁଁ ସେଥିରେ ଚିନି ପକାଇ ଦେଉଛି ଆଉ ଅଳ୍ପ କିଛି କାଜୁ ପକାଇଦେବି। ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ଥିଲେ ବି ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ସେତିକି ଥିଲା, ମାନେ ରେଜିନ୍ସ ଥିଲା, କିନ୍ତୁ ଘରେ କେହି ପସନ୍ଦ କରନ୍ତିନି ବୋଲି ମୁଁ ପକାଇଲିନି। ତ ଏଇଠି ଦେଖନ୍ତୁ, ହେଇଗଲାଣି। ଆଉ ମିଲ୍କ ମେଡ଼୍ ଥିଲେ ବି ଏଇଠି ଉପରେ ମିଲ୍କ ମେଡ଼୍ ବି ପକାଇଦେଲେ ବହୁତ ବଢ଼ିଆ ଲାଗିବ। ତ ମୋର ଗାଜର ହଲୁଆ ବି ରେଡ଼ି। ଏବେ ଦେଖନ୍ତୁ, ଜିରା ରାଇସ୍, ଦାଲ ଫ୍ରାଏ, ପନିର, ଗାଜର ହଲୁଆ। ଆଉ ସଲାଡ଼ରେ ମୁଁ କାକୁଡ଼ି ଆଉ ଗାଜର ନେଇଛି, ଗୋଟେ ହେଉଛି କୋବି। ସାଦା ସିଧା ଫଟାକ ସେ ଭେଜ୍ ଥାଳିରେ ମୁଁ ଏଇଆ ହିଁ ବନେଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ବାଏ।